Good morning. ମୋର ଆଜି ଦିନଟା ଯାକ କେମିତି କଟୁଛି ଚାଲନ୍ତୁ ଦେଖିବା। ମୋର ଆଜି ଖାଇବା ପାଉରୁଟି। ଏମିତି ପାଉରୁଟିକି ବଟରରେ ମଡ଼େଇ ଖାଇଲେ ଭଲ ଲାଗେ। ମୋର ରେଡ଼ି ପାଉରୁଟି ବଟର। ମୋର ତରକାରୀ ତିଆରି, ପରିବାପତ୍ର ସବୁ ସିଝେଇକି ଥୋଇ ଦେଇଛି। ମୋର ତରକାରୀ ହେଇଗଲା, ଭାତ ବି ହେଇଯାଇଛି, ବାଇଗଣ ପୋଡ଼ା ଥୁଆ ହେଇଛି। ଆଇଲେ ସେ ପାମ୍ପଡ଼ ଛଣା ହେବ, ଖିଆ ହେବ। ଆଉ ମୁଁ ପୁରା ଓଦା ହେଇଗଲିଣି ଝାଳରେ। ଯିବା ବସି ପଡ଼ିବା, କାମ ସବୁ ଶେଷ।
ଗୋଟେ ପିଲା କେମିତି କାନ୍ଦୁଛି ଦେଖ, କେମିତି କାନ୍ଦୁଛି। କ'ଣ କାନ୍ଦୁଛି ଆଜି? ହେଁ, କ'ଣ କାନ୍ଦୁଛୁ? କାନ୍ଦୁଛୁ ନା ହସୁଛୁ? ତୁ ଡିସିସନ୍ କରିପାରୁନୁ କ'ଣ କରୁଛୁ? ହେଁ,
କାନ୍ଦୁଛି ମୁଁ।
କ'ଣ କାନ୍ଦୁଛୁ କହ ଆଗ ମତେ। ହେଁ, ମୁଁ ବାଡ଼େଇଲି?
ତମେ ବାଡ଼େଇଲ। ଏଥିପାଇଁ କାନ୍ଦୁଛି।
ଦେଖ ଦେଖ, ପିଲା କେମିତି କାନ୍ଦୁଛି। ସମସ୍ତେ ଦେଖନ୍ତୁ, ଗୋଟେ ପିଲା କାନ୍ଦୁଛି, ମୁଁ ତାକୁ ବାଡ଼େଇଛି। ଏଇଠି ଦେଖ, ଏଇଠି ଦେଖନ୍ତୁ, କାନ୍ଦୁଛି, ମୁଁ ତାକୁ ବାଡ଼େଇଛି। ଏଇଥିପାଇଁ ସେ କାନ୍ଦୁଛି। ପାସ୍ତା ତିଆରି ହେଉଛି, ପାସ୍ତାରେ ଗୋଟେ ଛୁଆ ପିଆଜ ଗୋଟେ ଭୋ ଭୋଇ କାନ୍ଦୁଛି। ଏ ପାସ୍ତା ଆଉ କ'ଣ ହବ?
ପାସ୍ତା କରିସାରିଲେ ତାପରେ ରୁଟି ହବ। ପାସ୍ତା ହେଇସାରିଲେ ତାପରେ ରୁଟି ହବ।
ତୁ କାନ୍ଦେ କାନ୍ଦେ।
ମତେ କନ୍ଦେଇବାକୁ ଭଲ ଲାଗୁଛି? ମତେ ତମକୁ କନ୍ଦେଇବାକୁ ଭଲ ଲାଗୁଛି?
ଆଉ ତତେ ତ ଯୋଉ ଇଏ ହଉଛି ଆମର କ'ଣ ଏଇଟା ମନେ ପଡୁଛି, ଟେଷ୍ଟ ଲାଗୁଛି ପାସ୍ତା ଫାସ୍ତା କରି କାନ୍ଦ କାନ୍ଦୁଛୁ, ଅସୁବିଧା କ'ଣ ହଉଛି? ହେଁ,
ଟେଷ୍ଟ ଲାଗୁଛି।
ଏ ଦିନ ଯାକର କାମ ତ କିଛି ନଥିଲା ତୋର।
ଆଉ ଦିନ ଯାକ କାମ ତମେ କରିଥିଲ?
ହୁଁ, କିଛି କାମ ନାହିଁ।
ତମେ ତ ଅଫିସ ଯାଇଥିଲ ଦିନ ଯାକ, ତମେ କାମ କରୁଥିଲ?
ଧୁଆ ଧୁଇ ସଫା ସଫି ଏଇଆ କାମ ଆଉ କ'ଣ?
ରୋଷେଇ ଫୋଷେଇ ଏଗୁଡ଼ା କାମ।
ଏ ପାସ୍ତା ତିଆରି ହବ। କେତେ ପିଆଜ କାଟିଯିବ ପାସ୍ତା? ଗୋଟେ ପାସ୍ତାରେ ଅଧ କିଲୋ ପିଆଜ ତୁ କାଟିଛୁ।
ଭଲ ଲାଗିବ।
ପାସ୍ତା ଗୁଡ଼ା କଣ ପୋକରା ଖଣ୍ଡିଆ ରହିଗଲା? ହେଇଗଲାଣି, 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 ହେଇଗଲାଣି।
ପାସ୍ତାରେ ପିଆଜ ହଉ ଆଉ।
ଏରା ହୁଁ।
ହଉ ଆଉ।
ତୁ ଗ୍ୟାସଟା
ଏଇ ବା ପାଣି ମରିବ ବୋଲିକି ହେଇଗଲାଣି ପାଣି। ଏଇଟା ଟିକେ ଖୋଲିଦବ ଏଇ ସକ୍ସ ଏଇଟା।
ତୁ ପାସ୍ତା ଦେଇଦେବୁ, ମୁଁ ସକ୍ସ ଖୋଲିବି। ପାସ୍ତା ରେଡ଼ି, ଖାଇବା। ହେଁ, ଏ ଛେଳି ଛେଳି ପୁଟା ତୁ ତା ନାଡ଼ି ପୁରା ନୁହଁ, ଏମିତି ଦେଖାଯାଏ। ଧରୁଛୁ କି ଏଇଟା?
ଦେଖ, ଗୋଟେ ଲୋକ କଣ ଏମିତି ଖୋଲୁଛନ୍ତି, ଦାନ୍ତରେ ତାକୁ ଖୋଲା ହବ, ଦାନ୍ତ ଫାଳେ ପଳେଇବ।
ଆଜି ଗୋଟେ ଖୋଲୁନି ବେ, କେମିତି ବାଡ଼ିଛୁ ରେ?
ମୁଁ କାଇଁ ବାଡ଼ିବି? ଯାହା ତ ଏଥିରୁ ସିଲ୍ ହେଇକି ଆଇଛି, ଦାନ୍ତ ଖଣ୍ଡେ ପଳେଇବ ଏଥିରୁ ଖୋଲ ଏଇ ଗୋଟାରେ ତା ଚାରିକର ଯାକ ଫିଟା।
ତୁ ପାସ୍ତା ଖାଇଲେ ଖାଇବୁ, ନହେଲେ ନାହିଁ।
ନହେଲେ ତମେ ଏଇଟା ନିଅ, ତମ ଛୁରୀ।
ଏଠୁ କାମ କରୁନି।
ଦେଖିକି ତମ ଛୁରୀ, ନହେଲେ ତମ ହାତ କଟିଯିବ। ସେ ଖୋଲୁଥାନ୍ତୁ, ଆମର ତେଲ ପଡ଼ିଗଲା, ପିଆଜ ପକେଇଦବା।
ଏଟା ଫୁଲ ଅଛି ବେ?
ହୁଁ।
ନୂଆଟା କି?
ହଁ, ସେଇଥିପାଇଁ ବା ଖୋଲିବାକୁ ଦେଲି। ହାତ କଟିଯିବ ଯେମିତି କରୁଛନ୍ତି। ଏ ପ୍ରଭୁ, ମୁଁ କହିଲି ସତରେ କଟିବ। ଆମର ପିଆଜ ପଡ଼ିଗଲା। ଖୋଲିଦେଲେ।
ୟାର ଖୋଲିବା ପାଇଁ ଗୋଟେ ଅଛି।
ଜାଣିଛି, ତାର ପେପ୍ସି ଖୋଲିବା ପାଇଁ ଥଣ୍ଡା ଯୋଉ ଦୋକାନ ନାହିଁ, ସେଇଟା ଖୋଲିବାକୁ ଅଛି।
ସବୁ କିଛି କରିପାରୁନା। କିନ୍ତୁ ତୁ ଆଗ କଣ ପାଇଁ କାନ୍ଦୁଥିଲୁ ମତେ କହିଲେ ମୁହଁଟା ତୋର।
ମୁଁ କାନ୍ଦୁଥିଲି, ମତେ ବାଡ଼େଇଥିଲ।
ମତେ ତ କହିଲା ମତେ ବାଡ଼େଇଥିଲ। ଏ ପିଆଜ ଗୁରା କଣ ଜିଅନ୍ତା ହେଇକି ଡେଇଁକି ବାହାରକୁ ପଳେଇ ଆସିବ? ଏଡ଼େ ଜୋର କାହିଁ ଘାଣ୍ଟୁଛୁ? ଆରାମସେ କର। ଏ ଭାଇ, ଏତିକି ପାସ୍ତାରେ ଏତେ ପିଆଜ? ମାର ବୁଝେ ମାର।
କାଇ ମାର ମୁଝେ ମାର। ଦେଖ, ପିଆଜ ଟମାଟୋ ଆମର ହେଇଗଲା। କେତେ ପିଆଜ କହୁଥିଲେ, କେତିକି ହେଲା।
ତାହେଲେ ଖାଇବା ଏଥର? ହେଁ।
ଆହୁରି ଅଛି।
ଦେ ଦେ, ଖାଇବା ଦେ। ଏଇଟା କ'ଣ ହବ? ଏ ବାଚ୍ଛା, କେତେ ସବୁ ସବୁ ଏତିକି ଏତିକି।
ଟମାଟୋ ସସ୍।
ଏଟା କ'ଣ ଭଲ ଲାଗୁଛି? ଚିଲି ସସ୍ ଟିକେ ଅଧିକ ପୋଛି ଦେଉଛି ଜୀବନ କି ଭାଙ୍ଗିନି ଦେ, ମୁଁ ପକେଇ ଦେଇଛି, ଭଲ ଭାଙ୍ଗିବ, ଦେ ଦେ।
ଏଥିରେ ଆମେ ଟିକେ ଲଙ୍କା ଗୁଣ୍ଡ ପକେଇବା।
ଏତିକି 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 ଏତିକି। ଆଉ କ'ଣ ମସଲା ପଡ଼ିବ କି? କୋଉ ମସଲା?
ଯୋଉ ଏଥିରେ ପାସ୍ତା ମସଲା ପଡ଼େ, ପାସ୍ତା ମସଲା ତ ମିଳୁନି, ଯାହା ଥିବ ପକେଇଦେଲେ ଚଳିବ। ଆମେ ଚିକେନ ମସଲା ପକେଇଦେବା।
ଓ, ଏଇଥିପାଇଁ ତାହେଲେ ତ ପାସ୍ତାଟା ଖରାପ ହେଉଛି।
କ'ଣ ମୋ ପାସ୍ତାଟା ଖରାପ ଅଛି? ହେଇଗଲା, ଟିକେ ଟିକେ ଏମିତି ଭାଜି ଦେଇକି ତାପରେ ତାକୁ ପାସ୍ତାଟାକୁ ପକେଇ ଦେଇକି ଘୋଡ଼େଇ ଦେବା।
ଘୋଡ଼େଇ ଦେଲେ କ'ଣ?
ଘୋଡ଼େଇ ଦେଲେ ଟିକେ ମସଲାଟା ବେଶୀ ଟିକେ ଭିଦିଯିବ।
ଭିଦିଯିବ।
ଘାଣ୍ଟି ଘାଣ୍ଟିକି ଘୋଡ଼େଇ ଦେଲେ।
ଖାସି।
ପାସ୍ତାକୁ ପକେଇଦେବା।
ହଁ, ହେଇଗଲା, ଘୋଡ଼େଇ ଦେ।
ହେଇଗଲା,
ରେଡ଼ି?
ରେଡ଼ି।
ଏବେ କ'ଣ ହବ?
ତାକୁ ଘୋଡ଼େଇ ଦେବା ଟିକେ ସମୟ, ତାପରେ ବାହାର କରିକି ଖାଇଦେବା। ଦେଖନ୍ତୁ କେତେ ସୁନ୍ଦର ହେଇଛି ପାସ୍ତାଟା। ଆମେ ସିଝେଇଲା ବେଳେ ଲୁଣ ପକା ହେଇଯାଏ। ନା, ଠିକ୍ ଅଛି, ବଢ଼ିଆ ବେଲୁଛ। କେଡ଼େ କେଡ଼େ ରୁଟି ହେଇଛି ଆମର। ରୁଟି ନା ଏରା ଯୋଉ ନୁହେଁ କି କ'ଣଟା ଗୋଟେ ଠୁଙ୍ଗା ପୁରୀ।
ନା, ମୋ ଇଜ୍ଜତ ଟିକେ ସାନି ରୁଟି ଭଳିଆ।
ଗୋଲ ଗୋଲ ବେଲୁଛ ନା, ଇଜ୍ଜତ ସାରିଲେ କ'ଣ ଭଲ ଗୋଲ ଗୋଲ ବେଲୁଛ, ଭଲ ପତଳା ପତଳା ତ।
ମୁଁ ଗୋଲ ରୁଟି କରିଥାନ୍ତି।
ନାଇଁ, ସତରେ ବହୁତ ଭଲ ଗୋଲ ବେଲୁଛ ଆଉ ଏ ଯୋଉ ଭଲ ପତଳା ପତଳା ରୁଟି। ଆମ ତରକାରୀ ଅଛି। କେତେ କେଡ଼େ ରୁଟି ହେଇଛି ନା, ଭାତ ମାନଚିତ୍ର ଭଳିଆ ଭଲ ସାଇଜ୍ ସାଇଜ୍ ହେଇଛି। ରାତିର ଖାଇବା ରୁଟି, ଘାଣ୍ଟ ତରକାରୀ।